ସରିବାକୁ ଆସୁଛି କଟକ ବାଲିଯାତ୍ରା। ତେବେ ଏଥର କିନ୍ତୁ କିଛି ଭିନ୍ନ ସ୍ୱାଦ ଦେଖିବାକୁ ମିଳିଛି ବାଲିଯାତ୍ରା ପଡ଼ିଆରେ। ପ୍ରଥମ ଥର ପାଇଁ ବିକ୍ରି ହେଉଛି ମଟନ୍ ଦହିବରା। ଆପଣଙ୍କୁ ଏହା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତରେ ଘଟିଛି। ପୂର୍ବରୁ ଦହିବରା ଆଳୁଦମ ପାଇଁ କଟକ ଫେମସ୍ ଅଟେ, କିନ୍ତୁ ଏଥର ବାଲିଯାତ୍ରା ଟିକେ ଭିନ୍ନ ରହିଛି। ଚଳିତ ବାଲିଯାତ୍ରାରେ ମଟନ୍ ଦହିବରାର ସ୍ୱାଦ ନେଉଛନ୍ତି ବାଲିଯାତ୍ରା ବୁଲିବାକୁ ଆସିଥିବା ଲୋକେ। କେବଳ ମଟନ୍ ଦହିବରା ନୁହେଁ, ମଟନ୍ ଓ ଚିକେନ୍ ଦୋସାର ଫ୍ଲେଭର ମଧ୍ୟ 2024 ବାଲିଯାତ୍ରାରେ ଦେଖିବାକୁ ମିଳିଛି। କଟକ ଏବଂ ଦହିବରା ଆଳୁଦମ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଖ୍ୟମନ୍ତ୍ରୀଙ୍କ କଥା ହେଉ ବା ସାଧାରଣ ଜନତାଙ୍କ କଥା, ସମସ୍ତଙ୍କ ପ୍ରିୟ କଟକର ଦହିବରା ଆଳୁଦମ। ଆଉ ଏଥିପ୍ରତି ସମସ୍ତଙ୍କର ଏକ ସ୍ୱତନ୍ତ୍ର ଇମୋସନ ମଧ୍ୟ ରହିଛି। ଏମିତିକି କଟକ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେବା ପାଇଁ ବାରବାଟୀ କଟକ ବିଧାୟିକା ବିଧାନସଭାରେ ସ୍ୱର ଉଠାଇ ସାରିଛନ୍ତି। ତେବେ ଖଟା ମିଠା ଦହିବରା ସହ ତ ସମସ୍ତେ ଅଭ୍ୟସ୍ତ ଥିବେ, କିନ୍ତୁ ଚଳିତ ବର୍ଷ ବାଲିଯାତ୍ରାରେ ଶ୍ରୀ କିଚେନ୍ସ ହାଉସ୍ ଆଣିଛି ମଟନ୍ ଦହିବରାର ସ୍ୱାଦ, ଯାହାର ମୂଲ୍ୟ ମାତ୍ର 120 ଟଙ୍କା ରହିଛି। ତେବେ ଗୋଟେ ପ୍ଲେଟ୍ରେ ରହିଛି 5 ପିସ୍ ଦହିବରା ସାଙ୍ଗକୁ ମଟନ୍ କିମାର ଆଳୁଦମ ଆଉ ଘୁଗୁନି। ଆଉ ଏହି ମଟନ୍ ଦହିବରାର ସ୍ୱାଦ ଚାଖିବା ପରେ କ'ଣ କହିଛନ୍ତି ଲୋକେ, ଆସନ୍ତୁ ଜାଣିବା।
ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ବାଲିଯାତ୍ରାରେ ମୁଁ ଆଉ ମୋ ଗୋଟେ ସାଙ୍ଗ ପିକେ ସିଂ ଗୋଟେ ବାଲିଯାତ୍ରା ଗୋଟେ ଷ୍ଟଲ୍ ପକେଇ, ଯେଉଁଟା ଆମ ଷ୍ଟଲ୍ର ନାଁ ହେଲା ଶ୍ରୀ କିଚେନ୍ ହାଉସ୍। ଏଥିରେ ଆମର ବହୁତ ଭେରାଇଟି ଭେଜ୍ର ବି କିଛି ରହୁଛି ଆଉ ନନଭେଜ୍ର ବି କିଛି ବହୁତ ଭେରାଇଟି ରହୁଛି। କିନ୍ତୁ ଆମେ ଗୋଟେ ଚାହିଁଲୁ କିଛି ନୂଆ ଇନଭେଣ୍ଟ କରିବା ପାଇଁ ଆଇଟମ୍ରେ। ତ ଯେହେତୁ ଆମେ କଟକିଆ, ଆମେ ହେଲୁ କଟକର କିଛି ଡିସେସ୍କୁ ଆମେ କିଛି ନୂଆ କଷ୍ଟମାଇଜ୍ କରିବା ପାଇଁ ଚାହିଁଲୁ। ତ ଫାର୍ଷ୍ଟ ଟାଇମ୍ ଦେଖିଲେ କଟକର ମେନ୍ ଆମର ଫୁଡ଼୍ ହେଲା ଦହିବରା ଆଳୁଦମ। ଆମେ ରାତିରେ ଖାଉ, ସକାଳେ ଖାଉ, ସବୁବେଳେ ଖାଇପାରିବୁ ଆମେ। ତ ଯେତେବେଳେ ଆମେ ଦହିବରା ଖାଉ, ଆମେ କହୁ ଆଳୁଦମଟା ପୁରା ମଟନ୍ ଭଳିଆ ବାସ୍ନା ହେଉଛି। ତ ମୋ ମଟନ୍ ମନରେ ସେଇଟା ଆଇଡ଼ିଆ ହେଲା, ଆରେ ମଟନ୍ ଭଳିଆ ଯଦି ବାସ୍ନା ହେଉଛି, ଲୋକଙ୍କ ଇଚ୍ଛା ଅଛି, ଆମେ ସେ ମଟନ୍ କାହିଁ ଆଡ଼୍ କରିବାନି? ତାପରେ ମଝିରେ ଭାବିଲି, କିଛି ଜାଗାରେ ଚାଲିଥିଲା, ମାନେ ମେ ବି ଗୋଟେ ଜାଗାରେ ଦେଖିଥିଲି ମୁଁ ୟୁଟ୍ୟୁବରେ, ଭୁବନେଶ୍ୱରରେ ଜଣେ ମଟନ୍ କରୁଥିଲା ଆଳୁଦମ। ମୁଁ ତା ଦେଖିଲି, ସେ କ'ଣ କଲେ, ମଟନ୍ ପିସ୍ ପକେଇଲେ। ତାକୁ ମୁଁ ଥରେ ଘରେ ଟ୍ରାଏ କଲି, ତ କ'ଣ ଲାଗିଲା, ତାର କମ୍ବିନେସନ୍ କିଛି ଆସିଲାନି। ମାନେ ଦହିବରା ଯେମିତି ତୁମେ ଖାଇବ, ସେ ପାଟିରେ ଲାଗିବା ଦରକାର। ଆଉ ମଟନ୍ ଛିଣ୍ଡଉଥିବ, ଦହିବରା ଖାଉଥିବ, ସେ ମଜା ଲାଗିବନି। କାହିଁକିନା ଆମେ ଦହିବରାଟା ହାତ ଚାମଚରେ ଖାଉଛେ, ତ ମଟନ୍ ଆପଣ ଚାମଚରେ ଖାଇପାରିବେନି। ତାପରେ ଆଉ କ'ଣ ଟିକେ ତାକୁ ମୁଁ ଦିନେ କ'ଣ ମଟନ୍ କିମା ଆଡ଼୍ କଲି। ମଟନ୍ କିମାରେ ମୁଁ ଆଳୁଦମଟା କଲି, ତାପରେ ଖାଇଲି, ସେ ମଜା ବି ଲାଗିଲା।
ସେହିଭଳି ଶ୍ରୀ କିଚେନ୍ସ ହାଉସ୍ ଏଥର ବାଲିଯାତ୍ରାରେ ଲଞ୍ଚ କରିଛି ଦୋସାର ଡିଫରେଣ୍ଟ ଆଇଟମ୍ସ। ତେବେ ଦୋସା କଥା ଆସିଲେ ମାଇଣ୍ଡକୁ ଆସେ ସାଉଥ୍ ଇଣ୍ଡିଆନ୍ ମସଲା ଦୋସା, କିନ୍ତୁ ଆପଣ ଏଠାରେ ପାଇବେ ଭେଜ୍ ଓ ନନ୍ଭେଜ୍ ଦୋସା। ତେବେ ନନ୍ଭେଜ୍ ଦୋସାରେ ରହିଛି ମଟନ୍ କିମା, ଚିକେନ୍ କିମା ଦୋସା ଏବଂ ଭେଜ୍ରେ ଆପଣଙ୍କୁ ମିଳିଯିବ ପନିର ଛତୁ ଦୋସା।
ଏ ଷ୍ଟଲରେ ଆମେ ତ ଦେଖିବାକୁ ପାଉଛୁ ବହୁତ ସବୁ ୟୁନିକ୍ ଜିନିଷ ଆଉ ଟ୍ରାଡ଼ିସନାଲ୍ ଜିନିଷ ଅଛି, ଯେମିତିକି ମାଛ ବରା, ମାଛ ଆମ୍ବିଳ, ଆଉ ସ୍ପେଶାଲାଇଜ୍ ଦୋସା ଉପରେ ପନିର ଦୋସା ହଉ, ମସରୁମ୍ ଦୋସା ହଉ, ଚିକେନ୍ କିମା ଦୋସା ହଉ, ମଟନ୍ କିମା ଦୋସା ହଉ, ସବୁ ପ୍ରକାର ବିଭିନ୍ନ ପ୍ରକାର ନୂଆ ଆଇଟମ୍ ଏଠି ମିଳୁଛି।
ତେବେ ଲୋକଙ୍କ ଆଗ୍ରହକୁ ଦେଖି ମୁଖ୍ୟମନ୍ତ୍ରୀ ବାଲିଯାତ୍ରାକୁ ଶୁକ୍ରବାର ପରିବର୍ତ୍ତେ ଶନିବାର ଶେଷ କରିବାକୁ କହିଛନ୍ତି। ଯଦି ଆପଣ ଦହିବରା ଖାଇନାହାନ୍ତି, ତେବେ ନିହାତି ବାଲିଯାତ୍ରା ବୁଲନ୍ତୁ ଆଉ ମଟନ୍ ଦହିବରା ଟ୍ରାଏ କରିକି ଦେଖନ୍ତୁ। ତେବେ ମଟନ୍ ଦହିବରା, ମଟନ୍ ଦୋସାର ସ୍ୱାଦ ଚାଖିଥିବା ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଦେଖିଲୁ ଲେଖା ହେଇଛି ଗୋଟେ ମଟନ୍ ଦହିବରା, ତ ଆସିଲୁ ଟ୍ରାଏ କରିବା ପାଇଁ। ଆମ ଭାଇଙ୍କୁ ବି ପଚାରିଲୁ, ସେ କହିଲେ 120 ଟଙ୍କା ପ୍ଲେଟ୍ ରହୁଛି ଆଉ 5 ପିସ୍ ଦହିବରା ଆଉ ମଟନ୍ ଆଳୁଦମରେ ଯେଉଁଟା ତାଙ୍କୁ କରୁଛନ୍ତି, ସେଥିରେ କିମା ମିଶାଉଛନ୍ତି, ମଟନ୍ କିମା। ତ ସାର୍, ଟେଷ୍ଟଟା ବହୁତ ହି ବଢ଼ିଆ ଅଛି, ମୁଁ ଯେଉଁଟା କହିବି। ଆଉ ସବୁ ଲୋକ ଏଇଟା ନିହାତି ଆସି ଟ୍ରାଏ କରିବା କଥା, ଯେହେତୁ କି ଆମ ଓଡ଼ିଶାରେ ଗୋଟେ ନୂଆ ଡିସ୍ ହେଉଛି କଟକ ବାଲିଯାତ୍ରା, ଯେଉଁଟାକି ଏସିଆର ସବୁଠୁ ବଡ଼ ମାନେ ବାଲିଯାତ୍ରା, ଆମେ ଜାଣିଛୁ ଏଇଟା ଫେମସ୍ ଅଛି। ତ ଏଇଠି ନିହାତି ଆସି ଟ୍ରାଏ କରିବା କଥା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।